Hello, hello, hello. Okay. ହଁ, ଓକେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଶହୀଦ ଯବାନ ସରୋଜ ଦାସଙ୍କ ମରଶରୀର ପହଞ୍ଚିଛି, ତାକୁ ସମ୍ମାନ ଦେଇକି ବିଏସ୍ଏଫ୍ର ଯବାନମାନେ ଆଣିକି ତାକୁ ନିର୍ଦ୍ଧାରିତ ସ୍ଥାନରେ ରଖୁଛନ୍ତି। ଏଠି ଶେଷ ସଲାମି ଦେବା ପାଇଁ ଗାର୍ଡ ଅଫ୍ ଅନର ଦିଆଯିବ ବିଏସ୍ଏଫ୍ ତରଫରୁ ଏବଂ ତା ସହିତ ଆପଣ ଦେଖିଲେ ରାଜ୍ୟ ସରକାରଙ୍କ ତରଫରୁ
ଭାଇ, ଡାହାଣକୁ ଟିକେ ଟିକେ ଡାହାଣକୁ ଯାଅ, ମୋ ହାତ ପୁରା ଇଏ।
ଶେଷ ସମ୍ମାନ ଦିଆଯିବ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ କେନ୍ଦୁଢିପ ଗାଁକୁ ଯିବ ଏବଂ ସେଇ ଗାଁ ଛାଡ଼ିକି ଆଉ ଏକ ଜାଗାରେ ଆସିକି ପହଞ୍ଚିବ, ସେଠି ମଧ୍ୟ ତାକୁ ଶେଷ ସମ୍ମାନ ଦିଆଯିବ ଏବଂ ତାପରେ ଶେଷ
ବୁମ୍ରେ କହିବି ନା ଫୋନ ନେବ?
ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇଟା ଅଛନ୍ତି ଶହୀଦ ଯବାନ ସରୋଜ ଦାସଙ୍କୁ ଶେଷ ସମ୍ମାନ ଦେବା ପାଇଁ। ଯେ ସିକିମର ଯେଉଁ ବନ୍ୟା ହେଲା ବା ଯେଉଁ ଫ୍ଲାସ୍ ଫ୍ଲଡ୍ ହେଲା, ଡ୍ୟାମ୍ ଭାଙ୍ଗିଲା, ତା ପାଇଁ।
କଣ ହେଇଛି ଭାଇ? କେତେ ବାଟରେ ମୁଁ ଇଏରେ ନେଉଛି ଜାଣିପାରୁଛ ନା? ଯିଏ ଏପଟେ ମଗଉନ ନାଇଁ, ତାକୁ କୁହ ଆଣିଦେବ। ଆରେ ଇଏ ବି ରହିଲା, ତମେ କହୁନ।
ଶୀଘ୍ର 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 ନା, ଛାଡ଼ିବ ଛାଡ଼ିବ, ଚାଲିକି ଆସିଲେ ଛାଡ଼ିବ।
ନା, ଯାଇ ପାଖରେ ଲାଗିଯାଇଛି।
ଆଙ୍କରଙ୍କୁ କୁହନ୍ତୁ କହିବ ଜଣା ହେଉଛି ହେଲେ କହିଦେଉଛି ଜଣାଉଛନ୍ତି ପଳେଇଲେଣି ବୋଲି କହୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜଣେଇଲେ। ଏବେ ଦଉଛି। ହଁ, ଆଙ୍କର କହୁଛି ଜଣାଉଛନ୍ତି ଆସିଥିଲେ।
ସେଇ ଜାଗାରେ କଣ ପାଇଁ ଆସି ଠିଆ ହବ?
ସାମ୍ନାରେ
ଚେଞ୍ଜ କରିଦେବା କି?
କଟିଗଲା।